ସୁଧାର ଗୃହରେ ଚାଲିଛି କ'ଣ? ସୁଧାର ହେବାକୁ ଯାଉଛନ୍ତି ନା ବିଗିଡ଼ିବାକୁ? ରାଜ୍ୟର ଏକମାତ୍ର ସୁରକ୍ଷିତ ଆଶ୍ରୟ କେନ୍ଦ୍ରରୁ ଆସିଛି ସାଂଘାତିକ ଚିତ୍ର। ସୁଧାର କେନ୍ଦ୍ରରେ ବେଧଡ଼କ ଭାବେ ଚାଲିଛି ରିଲ୍ସ, ଆଉ ଏହାକୁ ସୋସିଆଲ ମିଡିଆରେ ଭାଇରାଲ ବି କରାଯାଉଛି। ଭାଇରାଲ ହେଲା ପରେ ଏହାକୁ ଡିଲିଟ୍ ମଧ୍ୟ କରିଦେଉଛନ୍ତି। ଦୁଇଟି ରିଲ୍ସ ସିସିଟିଭିରେ କଏଦୀ, ସୁରକ୍ଷା ଦାୟିତ୍ୱରେ ଥିବା ଯୁବତୀ ଏବଂ ଅନ୍ତେବାସୀଙ୍କ ଭିନ୍ନ ଚିତ୍ର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ସେଲ୍ ଭିତରକୁ କେମିତି ମୋବାଇଲ ଯାଉଛି, କେଉଁମାନେ ଏମାନଙ୍କୁ ଅନୁମତି ଦେଉଛନ୍ତି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଓଡ଼ିଶାର 30 ଜିଲ୍ଲାରେ ସଂଗଠିତ ବିଭିନ୍ନ ଅପରାଧରେ ଆସି ପ୍ରାୟ 95ରୁ ଅଧିକ ଅନ୍ତେବାସୀ ଏଠାରେ ରହୁଛନ୍ତି। ଏମାନଙ୍କ ସୁରକ୍ଷା ଦାୟିତ୍ୱରେ ପୋଲିସ ନୁହେଁ, ଗୃହରକ୍ଷୀମାନେ ଅଛନ୍ତି। ସେମାନଙ୍କୁ ଅନ୍ତେବାସୀମାନେ ଆଦୌ ଖାତିର କରୁନାହାନ୍ତି ଏବଂ ଓଲଟା ଜୀବନରୁ ମାରିଦେବାକୁ ଧମକ ଚମକ ବି ଦେଉଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀବନ୍ତ ଜେନା କହିଛନ୍ତି, ସେମାନଙ୍କ ଫଟୋ ବାହାରକୁ ଆସିବା କଥା ନୁହେଁ। କିଛି ମାସ ପୂର୍ବରୁ ପୂଜାରେ ଯୁବତୀ ଓ ଜଣେ ଅନ୍ତେବାସୀ ରିଲ୍ସ ବନେଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଜଣାପଡ଼ିବା ପରେ ଡିଲିଟ୍ କରାଯାଇଥିଲା। ପାନପୋଷ ଉପଜିଲ୍ଲାପାଳ ଏହାର ତଦନ୍ତ ମଧ୍ୟ କରି କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିଛି ଅନ୍ତେବାସୀଙ୍କ ମୋବାଇଲ ଜବତ ହୋଇଥିଲା। ପୁଣି ଏମିତି ହେବା ଆଶ୍ଚର୍ଯ୍ୟଜନକ କଥା। ନିଶ୍ଚିତ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ସୁଧାର ଗୃହରେ ଚାଲିଛି କ'ଣ? ସେଠି ଯୋଉଠି ପିଲାମାନଙ୍କୁ ପଠାଯାଉଛି କି ସେମାନଙ୍କର ବ୍ୟବହାରରେ କେମିତି ପରିବର୍ତ୍ତନ ଆସିବ, ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆସିବ, ଚିନ୍ତାଧାରା ମାନସିକତାରେ ପରିବର୍ତ୍ତନ ଆସିବ, ତାକୁ ନେଇକି ସୁଧାର ଗୃହକୁ ପଠାଯାଉଛି। କିନ୍ତୁ ଓଲଟା ସୁଧାର ଗୃହରେ ମୋବାଇଲ ଫୋନର ବ୍ୟବହାର କରୁଛନ୍ତି, ରିଲ୍ସ କରୁଛନ୍ତି, ଗୃହରକ୍ଷୀଙ୍କୁ ଧମକ ଚମକ ଦେଉଛନ୍ତି, ଯାହାର ଭିଡିଓ ପରବର୍ତ୍ତୀ ସମୟରେ ଭାଇରାଲ ହେଉଛି। ପ୍ରଶ୍ନ ଏଇଆ ଦେବାଶିଷ କି ଭିତରକୁ କିଏ ମୋବାଇଲ ନେବା ପାଇଁ ଅନୁମତି ଏମାନଙ୍କୁ ଦେଉଛନ୍ତି? ଏମାନଙ୍କୁ ରିଲ୍ସ କରିବା ପାଇଁ କିଏ ଅନୁମତି ଦେଉଛି? ଏତେ ସାହସ, ଇଏ ଅନୁମତି କୋଉଠୁ ଆଣୁଛନ୍ତି ଏମାନେ? ପରମିଶନ କିଏ ଦଉଛି ୟାଙ୍କୁ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କାହିଁକି କୁହାଯାଉଛି ଯେଉଁ ପ୍ଲେସ୍ ଅଫ୍ ସେଫ୍ଟି, ଯାହା ସ୍ୱଧାର ଗୃହ ରହିଛି ରାଉରକେଲାରେ, ତାହା ରାଜ୍ୟରେ ଏକମାତ୍ର ସ୍ୱଧାର ଗୃହ ଯେଉଁଠି 18 ବର୍ଷରୁ ଅଧିକ ଏବଂ 21 ବର୍ଷର ରୁ କମ୍ ଯେଉଁମାନେ ହାର୍ଡକୋର କ୍ରିମିନାଲ ରହିଥାନ୍ତି, ସେମାନଙ୍କୁ ଏହି ସ୍ୱଧାର ଗୃହରେ ରଖାଯାଇଥାଏ। ତେଣୁ ଏଥିପାଇଁ ଏହା ଏକ ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଲଟିଛି। କାହିଁକି ଯେତେବେଳେ ଆମେ କହୁଛେ ହାର୍ଡକୋର ଯେଉଁମାନେ ଅଛନ୍ତି, 21 ବର୍ଷରୁ କମ୍ କ୍ରିମିନାଲ, ସେମାନଙ୍କୁ ଏହି ସ୍ୱଧାର ଗୃହରେ ରଖାଯାଉଛି, ଆଉ ସେଠି ଯଦି ବ୍ୟବସ୍ଥାରେ ଏତେ ବଡ଼ ତ୍ରୁଟି ହେଉଛି, ତାହେଲେ ଏ ଭିତରକୁ ମୋବାଇଲ ଯାଉଛି କେମିତି? ସିଧାସଳଖ ଭାବରେ ଆପଣ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲେ ଏ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର, ତାଙ୍କର ଗୋଟିଏ କଥା କହିବାର ଥିଲା, ବାରମ୍ବାର ମୋବାଇଲ ସେ ଭିତରକୁ ଯାଉଛି। ଆଉ ବର୍ତ୍ତମାନ ମଧ୍ୟ ଅନେକ ଅନ୍ତେବାସୀଙ୍କ ପାଖରେ ମୋବାଇଲ ରହିଥିବା ଆମ ପାଖରେ ଖବର ଅଛି। ଆମେ ଜେଲ୍ ସୁପରିଟେଣ୍ଡେଣ୍ଟ, ସ୍ୱଧାର ଗୃହ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଆମେ କହିଛୁ ଏବଂ ସେଠୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ କି ଏ ସ୍ୱଧାର ଗୃହ ଭିତରକୁ ମୋବାଇଲ କିଏ ନେଇକି ଯାଉଛି? କାହିଁକି ଦେଖନ୍ତୁ, ସିଧାସଳଖ ଭାବରେ କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଏଥିରେ ଯେଉଁ ତାଙ୍କର ସ୍ୱଧାର ଗୃହର କିଛି ଅଧିକାରୀ ଏବଂ କର୍ମଚାରୀଙ୍କର ମଧ୍ୟ ହାତ ରହିଛି, ଯେଉଁମାନେ ତାଙ୍କର ପରିବାର ଲୋକ ତାଙ୍କୁ ଭେଟିବାକୁ ଆସୁଛନ୍ତି, ସେତେବେଳେ ସେ ଟଙ୍କା ଏବଂ ମୋବାଇଲ ଦେଇକି ଯାଉଛନ୍ତି। ତା ମାନେ ସିଧାସଳଖ ଭିତରକୁ ମୋବାଇଲ ଯାଉଛି ଏବଂ ଇଣ୍ଟରନେଟର ବ୍ୟବହାର ସେମାନେ କରୁଛନ୍ତି ଏବଂ ତା ସହିତ ଭୟର ବାତାବରଣ ସୃଷ୍ଟି କରିବା ଭଳି ଗୀତର ତାଳେ ତାଳେ ସେମାନେ ରିଲ୍ସ ତିଆରି କରୁଛନ୍ତି ଏବଂ ତାକୁ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ତ ନିହାତି ଭାବରେ ଏଠି ଗୋଟେ ପ୍ରଶ୍ନ ଉଠିଛି, ଯେଉଁ ସ୍ୱଧାର ଗୃହ ରାଉରକେଲା ରହିଛି, ରାଜ୍ୟର ଏକମାତ୍ର ସ୍ୱଧାର ଗୃହ, ସେଠି ବର୍ତ୍ତମାନ ଯଦି ଏଭଳି ଅସୁରକ୍ଷିତ, ତାକୁ ସେଠି ସେମାନେ ସୁଧାର ପାଇବେ ନା ସେଠି ଆଉ କ'ଣ ଶିକ୍ଷା ପାଇବେ, ତା ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି।
କିନ୍ତୁ ଦେବାଶିଷ, ଭିତରକୁ ସୁଧାର ଗୃହ ଭିତରକୁ ଯାଉଛି, ମୋବାଇଲ ଯାଉଛି, ପରିବାର ଲୋକେ ଆଣୁଛନ୍ତି, ମୋବାଇଲ ଦେଇକି ଯାଉଛନ୍ତି, ଭିତରେ ଚେକ୍ କରିବା ପାଇଁ ଯୋଉ ଏସଓପି ରହିଛି, ଗାଇଡଲାଇନ ରହିଛି, ତାକୁ ଫଲୋ କରିବା ପାଇଁ କ'ଣ କେହି ବ୍ୟକ୍ତି ନାହାନ୍ତି, କେହି ଅଧିକାରୀ ନାହାନ୍ତି?
କିନ୍ତୁ ୟାରି ଭିତରେ ଯୋଉ କର୍ମଚାରୀ ଅଧିକାରୀ ମାନେ ଏଥିରେ ସାମିଲ ରହିଛନ୍ତି।
କ'ଣ ଚାଲୁଛି କ'ଣ ନାହିଁ କିଏ ଦେଖୁଛି ନା ନାହିଁ ସୁଧାର ଗୃହରେ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଫସଲ ବାଡ଼ ହିଁ ଫସଲ ଖାଇଥାଏ, ସେତେବେଳେ କାହାକୁ ରୋକାଯାଇ ପାରିବ? ପରିବାର ଲୋକ ଆଣିକି ମୋବାଇଲ ଦେଇକି ଯାଉଛନ୍ତି। ଅନ୍ୟ କ୍ଷେତ୍ରରେ ଯଦି ତାଙ୍କ ପାଖକୁ ଟଙ୍କା କିମ୍ବା ମୋବାଇଲ ଆସୁନାହିଁ, ଅନ୍ୟ ଯେଉଁ ଆଉ ଅନ୍ତେବାସୀ ଅଛନ୍ତି ତାଙ୍କୁ ଜୋର ଜବରଦସ୍ତ ମାରପିଟ କରୁଛନ୍ତି। ଏଭଳି ଘଟଣା ମଧ୍ୟ 2 ଦିନରୁ 3 ଦିନ ପୂର୍ବରୁ ଆସିଥିଲା। କିନ୍ତୁ ତା ପୂର୍ବରୁ ମାରପିଟ କରିକି ତାଙ୍କ ଅନ୍ୟ ପିଲାର ପରିବାର ଲୋକଙ୍କ ହାତରେ ମୋବାଇଲ ଆଉ ଟଙ୍କା ମଗାଯାଉଛି, ଆଉ ତାହା ଆସୁଛି ଏଇ ସ୍ୱଧାର ଗୃହକୁ। ଆଉ ସେଇଠି ଯେଉଁ କିଛି କର୍ମଚାରୀ ଏବଂ ଅଧିକାରୀ ଅଛନ୍ତି, ତାଙ୍କ ଜରିଆରେ ଏ ମୋବାଇଲ ସେ ପିଲାଙ୍କ ପାଖରେ ଯାଉଛି। ତ ନିହାତି ଭାବରେ ଗୋଟିଏ ପୁରା ଟିମ୍ କାମ କରୁଛି। ଏଇ ଯେଉଁ କ୍ରିମିନାଲ ମାନେ ସେ ଭିତରେ ଅଛନ୍ତି, 21 ବର୍ଷରୁ କମ୍ ଅନ୍ତେବାସୀ ଅଛନ୍ତି, ସେମାନଙ୍କ ପାଖକୁ ଏ ମୋବାଇଲ ଯାଉଛି ଆଉ ସେମାନେ ଭୟର ବାତାବରଣ ଗୋଟେ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏଇ ଯାହା ଡନ୍ ପ୍ରକୃତିର ଯେଉଁ ଗୀତ ଗୁଡ଼ିକ ରହିଛି, ଡନ୍ ହେବା ପାଇଁ ସେମାନେ ଦେଖାଉଛନ୍ତି ଏବଂ ଡନ୍ ପ୍ରକୃତିର ଯେଉଁ ଗୀତ ରହିଛି ତାକୁ ନେଇକି ରିଲ୍ସ କରୁଛନ୍ତି ଏବଂ ଅପଲୋଡ କରୁଛନ୍ତି। ଅନ୍ୟ ଭିଡ଼ିଓଟି ଆମେ ଯେଉଁ ଦେଖୁଛେ, ଜଣେ କାର୍ଯ୍ୟରତ ଅଧିକାରୀ କର୍ମଚାରୀ ସେ ଭିତରେ ରହିଛନ୍ତି, ମହିଳା ଜଣେ, ସେ ମଧ୍ୟ ଅନ୍ତେବାସୀଙ୍କ ସହିତ।
ମିଶିକି ରିଲ୍ସ କରୁଛନ୍ତି ଏବଂ ତାହା ଅପଲୋଡ ହେଉଛି ସୋସିଆଲ ମିଡିଆରେ, କିଛି ସମୟରେ ଡିଲିଟ୍ ହେଇଯାଉଛି, ପୁଣି ଅପଲୋଡ ହେଉଛି, ବାରମ୍ବାର ଡିଲିଟ୍ ଅପଲୋଡ ହେଉଛି। ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଉପଜିଲ୍ଲାପାଳ ଯିଏ ରହିଥିଲେ ପାନପୋଷ, ସେ ଯାଇକି ସେଠି ମୋବାଇଲ ଜବତ କରିଥିଲେ, ଏ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିନ୍ତୁ ତାପରେ ବି ମଧ୍ୟ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି ତାହା ଚିନ୍ତାଜନକ ରହିଛି।
ନିହାତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାପରେ ବି ଯେମିତି ଥିଲା ସ୍ଥିତି କିଛି ସେମିତି ହିଁ ଅଛି ଏବଂ ବାରମ୍ବାର ଏ ଅଭିଯୋଗ ସାମ୍ନାକୁ ଆସିଲା ପରେ ବି ସ୍ଥିତିରେ ସୁଧାର ହେଇପାରୁନାହିଁ।
ଯେତେବେଳେ ସେଠିକାର ସୁପରିଟେଣ୍ଡେଣ୍ଟ ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ କବି ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।